କୋଭିଡ ବିରୋଧରେ ବଡ଼ ଯୁଦ୍ଧ, ଖୁବ୍ ଶୀଘ୍ର ଆସିବ 20ରୁ ଅଧିକ ଟିକା ଓ ଟ୍ୟାବଲେଟ୍। ଶେଷ ପର୍ଯ୍ୟାୟରେ ମର୍କର ମୋଲନୁପିରାଭିର, ଜାଇଡସ୍ର ଆଣ୍ଟିବଡି କକଟେଲ ଓ ଗ୍ଲେନମାର୍କର ନାଜାଲ ସ୍ପ୍ରେ ବି। ସିପ୍ଲା, ଡକ୍ଟର ରେଡ୍ଡିସ୍, ସନ୍ ଫାର୍ମାସ୍ୟୁଟିକାଲ ଆସିବ ସଞ୍ଜୀବନୀ।
ଭାରତ ବିରୋଧରେ ଚୀନ ଓ ପାକିସ୍ତାନର ମେଗା ପ୍ଲାନ୍। ଚୀନର ମୁଖ୍ୟାଳୟରେ ନିୟୋଜିତ ହୋଇଛନ୍ତି ପାକ୍ ସେନା ଅଫିସର। ପିଏଲ୍ଏ ସହ ମିଶି ପ୍ରସ୍ତୁତ କରୁଛନ୍ତି ଗୁପ୍ତ ରଣନୀତି। ସେପଟେ ସେନା ମୁଖ୍ୟ କହିଲେ, ପ୍ରକୃତ ନିୟନ୍ତ୍ରଣ ରେଖାରେ ସଜାଗ ଅଛି ଭାରତ। ମୁକାବିଲା ଲାଗି ସମ୍ପୂର୍ଣ୍ଣ ପ୍ରସ୍ତୁତ ସେନା।
ହାର ମାନିଛି ମାନବିକତା। କୋଭିଡ ସଙ୍କଟରେ ବଢ଼ିଛି ଶିଶୁ ନିର୍ଯାତନା। ଗତବର୍ଷ ଘଟିଥିବା ଦୈନିକ 350ଟି ଅପରାଧ, ପଞ୍ଜୀକୃତ ହୋଇଥିଲା 1,28,531 ମାମଲା। ଏନ୍ସିଆରବି ରିପୋର୍ଟରେ ଚିନ୍ତାଜନକ ତଥ୍ୟ। ସ୍କୁଲ ବନ୍ଦ, ପାରିବାରିକ ଆର୍ଥିକ ଦୁରାବସ୍ଥା, ଖାଦ୍ୟ ନିରାପତ୍ତା ସଙ୍କଟରେ ପିଲା ହୋଇଛନ୍ତି ଶିକାର।
ତ୍ୱରାନ୍ୱିତ ହେଉଛି ପୋଲିସର କାର୍ଯ୍ୟଧାରା। ମାତ୍ର 4 ଦିନରେ ହେଉଛି ପାସପୋର୍ଟ ଯାଞ୍ଚ। 5T ଅଧୀନକୁ ଆସିବା ପରେ ସବୁ ଥାନାକୁ ଦିଆଯାଇଛି ଟ୍ୟାବଲେଟ୍। ଇନଷ୍ଟଲ ହୋଇଛି ସ୍ୱତନ୍ତ୍ର ଆପ୍। ପୋଲିସ କର୍ମଚାରୀଙ୍କୁ ଧନ୍ୟବାଦ ଦେଲେ ପୋଲିସ ଡିଜି ଅଭୟ।
ଆଣୁଥିଲେ ଆଳୁ, ନେଉଥିଲେ ଗଞ୍ଜେଇ। ଚକମା ଦେବାକୁ ବଦଳାଉଥିଲେ ଟ୍ରକ୍ ନମ୍ବର ପ୍ଲେଟ୍। କ୍ୟାବିନରେ ଥିଲା ସିକ୍ରେଟ୍ ଚାମ୍ବର। ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା ଚାଲାଣ ର୍ୟାକେଟ୍ର ପର୍ଦ୍ଦାଫାଶ କଲା ବ୍ରହ୍ମପୁର ଅବକାରୀ ଗୁଇନ୍ଦା ସ୍କ୍ୱାଡ୍। ପାଟପୁର ଥାନା କୃଷ୍ଣପୁର ଅଞ୍ଚଳରୁ 500 କେଜି ଗଞ୍ଜେଇ ଜବତ, ଦୁଇ ରାଜସ୍ଥାନୀ ଯୁବକ ଗିରଫ।